ବରଗଡ଼ ଭେଡେନ ଚାଷୀ ସାଧୁ ସାହୁ ହତ୍ଯାକୁ ୭ ଦିନ। ପ୍ରତିଶ୍ରୁତିର ୭ ଦିନ ପରେ ବି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଫେଲ୍ ପୋଲିସ। ବିଜେଡି ନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏଠି ପ୍ରଶ୍ନ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଖାସ୍ ବୋଲି ଗିରଫ କରୁନାହିଁ କି ପୋଲିସ? ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ମୃତଦେହ ରଖି ବରଗଡ଼ ଭେଡେନ ଥାନା ଘେରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ହେଲେ ଆଜି ଯାଏଁ ମୁଖ୍ୟ ଅଭିଯୁକ୍ତଙ୍କ ପାଖ ମାଡ଼ିପାରିନି ପୋଲିସ। ରାଜ୍ୟରେ 24 ବର୍ଷର ସରକାର ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା, ଆଉ ସବୁକୁ ଟପି ଯାଇଛି ବିଜେଡି ନେତାଙ୍କ ଦୁରାତ୍ମ୍ୟ। ଋଣ ଟଙ୍କା ଶୁଝି ନପାରିବାରୁ ସାଲେପାଲି ଗାଁର ଚାଷୀ ସାଧୁ ସାହୁଙ୍କୁ ହତ୍ୟା କରିଛନ୍ତି ସେହି ଅଞ୍ଚଳର ବିଜେଡି ନେତା ସୁନାଧର ସାଧୁଆ। ତେବେ ସେପଟେ ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବ ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ। ବରଗଡ଼ ଭେଡେନ ଚାଷୀ ସାଧୁ ସାହୁ ହତ୍ଯାକୁ ୭ ଦିନ। ପ୍ରତିଶ୍ରୁତିର ୭ ଦିନ ପରେ ବି ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ଫେଲ୍ ପୋଲିସ। ବିଜେଡି ନେତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏଠି ପ୍ରଶ୍ନ ଉଠୁଛି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଖାସ୍ ବୋଲି ଗିରଫ କରୁନାହିଁ କି ପୋଲିସ? ମୁଖ୍ୟ ଅଭିଯୁକ୍ତ ଗିରଫ ଦାବିରେ ମୃତଦେହ ରଖି ବରଗଡ଼ ଭେଡେନ ଥାନା ଘେରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା, ହେଲେ ଆଜି ଯାଏଁ ମୁଖ୍ୟ ଅଭିଯୁକ୍ତଙ୍କ ପାଖ ମାଡ଼ିପାରିନି ପୋଲିସ। ରାଜ୍ୟରେ 24 ବର୍ଷର ସରକାର ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା, ଆଉ ଏସବୁକୁ ଟପି ଯାଇଛି ବିଜେଡି ନେତାଙ୍କ ଦୁରାତ୍ମ୍ୟ। ଋଣ ଟଙ୍କା ଶୁଝି ନପାରିବାରୁ ସାଲେପାଲି ଗାଁର ଚାଷୀ ସାଧୁ ସାହୁଙ୍କୁ ହତ୍ୟା କରିଛନ୍ତି ସେହି ଅଞ୍ଚଳର ବିଜେଡି ନେତା ସୁନାଧର ସାଥୁଆ। ତେବେ ସେପଟେ ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବ ବିଜେପି କୃଷକ ମୋର୍ଚ୍ଚା ପ୍ରତିନିଧି ଦଳ।